ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଆଇ ଥଟା କଲା ନାତିକୁ। ନାତି ଆସିଥିଲା ଅଜା ଆଈ ଘରକୁ। ଆଉ ଜାଣିଛେ ତ, ଅଜା ଆଈ ନାତି ନାତୁଣୀ ସବୁ ଥଟ୍ଟା ତାମସା ହୁଅନ୍ତି। ନାତି ପଚାରିଲା, ଆଈ ତୁ କାହାର ଝିଅ? ନା ତୋ ଗୋସେଇଁ ଅଜାର ଝିଅ। ନା ଗୋସେଇଁ ଅଜା ବୁଝିପାରିଲିନି। ଆଈ ପଚାରିଲା, ଅରେ ତୋ ବାପା କିଏ କିରେ? ନା ଅଜାର ଜୋଇଁ। ତୋ ମା କିଏ? ଆଈର ଝିଅ। ତୁ କିଏ? ତୋର ନାତି। ନାତି ହେଇଠୁ ପଚାରିଲା, ଆଈ ତୋ ମା କିଏ କିଲୋ? ନା ଲକ୍ଷ୍ମୀ ଠାକୁରାଣୀ। ତୋ ବାପା କିଏ କିଲୋ? ଜଗନ୍ନାଥ ଠାକୁର। ତୁ ଆଈ କାହାର ଝିଅ? ମୁଁ ପରା ଲକ୍ଷ୍ମୀ ନାରାୟଣଙ୍କ ଝିଅ। ଅଜା ଶୁଣୁଥିଲେ। ଅଜା ଡାକିଲେ, ଆରେ ନାତି ତୁ ତ ବହୁତ କଥା କହୁଛୁ, ଏବେ କହିଲୁ। ଆଉ କହ ଅଜା, ମୁଁ କହିପାରିବି। ଆଉ କହ, ଲବକୁଶଙ୍କ ପିତା କିଏ? ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ପିତା କିଏ? ଦଶରଥ। ଦଶରଥଙ୍କ ପିତା କିଏ? ଦଶରଥଙ୍କ ପିତା, ଦଶରଥଙ୍କ ପିତା, ଦଶରଥଙ୍କ ପିତା, ହଁ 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 ଅଜା, 11 ରଥ।